ବିହାର ରାଜନୀତିରେ ବଡ଼ ଧରଣର ବିସ୍ଫୋରଣ। ଏନଡିଏ ସାଥ୍ ଛାଡ଼ି ତେଜସ୍ୱୀଙ୍କ ସହ ମିଶି ସରକାର ଗଢ଼ିବାକୁ ସଜବାଜ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଭାଜପା ଜେଡିୟୁ ମେଣ୍ଟ ଭିତରେ ଫାଟ ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଛି। ଜେଡିୟୁ ସହ ମିଶି ନୂଆ ସରକାର ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ରାଜ୍ୟପାଳଙ୍କୁ ସେ ଭେଟିବେ। ଜେଡିୟୁ ବିଧାୟକଙ୍କ ସହ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟିବା ଲାଗି ନୀତିଶ ସମୟ ମାଗିଛନ୍ତି। ଦୀର୍ଘ ଦିନ ଧରି ଅସନ୍ତୋଷ ଘେରରେ ଥିବା ନୀତିଶ ଆଜି ବିଧାୟକ ଦଳ ବୈଠକ ଡାକିଥିଲେ। ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଭାଜପା ସହିତ ମେଣ୍ଟ ଭାଙ୍ଗିବାକୁ ନେଇ ଜେଡିୟୁ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଆଜି ବସିଥିବା ବୈଠକରେ ଜେଡିୟୁ ଭାଜପା ସହିତ ମେଣ୍ଟ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି। ବୈଠକରେ ଜେଡିୟୁ ବିଧାୟକ, ସାଂସଦ ଏବଂ ନେତା ନୀତିଶ କୁମାର ଉପସ୍ଥିତ ରହିଥିଲେ। ନୀତିଶ କୁମାର ଯାହା ନିଷ୍ପତ୍ତି ନେବେ ତାହାକୁ ସମସ୍ତେ ମାନିବେ ଏବଂ ଏକାଠି ରହିବେ ବୋଲି କୁହାଯାଇଛି। ଆଜି ରାଜ୍ୟପାଳଙ୍କୁ ଭେଟିବା ପରେ ନୀତିଶ ଆଜି ଇସ୍ତଫା ଦେଇପାରନ୍ତି ବୋଲି ସୂଚନା ମିଳୁଛି। ସେପଟେ ଭାଜପା ମଧ୍ୟ ବିଧାୟକ ଦଳ ବୈଠକ ଡାକିଛି। ଏପଟେ ପାଟଣା ଛାଡ଼ି ନ ଯିବା ଲାଗି ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଭାଜପା ସହ କାହିଁକି ମେଣ୍ଟ ଭାଙ୍ଗିଲେ ନୀତିଶ କୁମାର? କୁହାଯାଉଛି, ଆରସିପି ସିଂଙ୍କ ଜରିଆରେ ଭାଜପା ତାଙ୍କ ଦଳ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଜେଡିୟୁ ଅଭିଯୋଗ କରିଛି। ବିହାରରେ 2020 ବିଧାନସଭା ନିର୍ବାଚନରେ 243 ଆସନରୁ ଏନଡିଏ 127ଟିରେ ବିଜୟୀ ହୋଇଥିଲା। ଜେଡିୟୁକୁ 45 ଏବଂ ଭାଜପାକୁ ମିଳିଥିଲା 77ଟି ସିଟ୍। ତେବେ ଏନ୍ଡିଏର ଅନ୍ୟ ସହଯୋଗୀଙ୍କୁ 5ଟି ସିଟ୍ ମିଳିଥିଲା। କମ୍ ଆସନ ପାଇଥିବା ସତ୍ତ୍ୱେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଭାଜପା।